ପିଆଜ ପତ୍ରର କରାମତି, ଗୋଟିଏ ଚୁଟକୀରେ କମ କରୁଛି ଓଜନ। ଘରେ ରୋଷେଇ ବେଳେ ପିଆଜ ବ୍ୟବହାର ହୋଇଥାଏ। କୌଣସି ପନିପରିବା ପିଆଜ ପକାଇବା ଦ୍ୱାରା ଏହାର ସ୍ୱାଦ ଆହୁରି ଦୁଇଗୁଣା ବଢ଼ିଯାଇଥାଏ। ବଜାରରେ ଆପଣ ପିଆଜ ସଣ୍ଡା ମଧ୍ୟ ଦେଖିଥିବେ। ଏହାର ବହୁତ ଚାହିଦା ଅଛି। ଏହାର ବ୍ୟବହାର ଶରୀର ପାଇଁ ଅନେକ ଲାଭ ଯୋଗାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଏହାର ବ୍ୟବହାରରୁ ଆପଣ କ'ଣ ଲାଭ ପାଇପାରିବେ। ଯଦି ଆପଣ ପିଆଜ ସଣ୍ଡା ଖାଆନ୍ତି, ତେବେ ହଜମ ପ୍ରକ୍ରିୟାରେ ଆପଣଙ୍କର କୌଣସି ଅସୁବିଧା ହୁଏ ନାହିଁ। ଅନେକ ଲୋକ ସକାଳେ ପେଟ ସଫା ହୁଏ ନାହିଁ, ତେଣୁ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପେଟକୁ ସଫା ରଖିବାରେ ସବୁଜ ପିଆଜ ବହୁତ ସାହାଯ୍ୟ କରିଥାଏ। ହାଡ଼କୁ ମଜବୁତ କରିବା ପାଇଁ ଆପଣ ପିଆଜ ସଣ୍ଡା ମଧ୍ୟ ଖାଇବା ଉଚିତ। ହାଡ଼କୁ ସୁସ୍ଥ ଏବଂ ଶକ୍ତିଶାଳୀ କରିବା ପାଇଁ ଏହା ବହୁତ ଭଲ ବୋଲି ବିବେଚନା କରାଯାଏ। ଶୀତ ଋତୁରେ ଲୋକମାନେ କାଶ ଏବଂ ଥଣ୍ଡା ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ସେମାନେ ଏ କାରଣରୁ ଅସୁବିଧାରେ ରହନ୍ତି। ଯଦି ଆପଣ ଏହାକୁ ଖାଆନ୍ତି, ତେବେ ଆପଣଙ୍କୁ ଥଣ୍ଡା ସମସ୍ୟା ହେବ ନାହିଁ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଶୀତଦିନେ ଶରୀରକୁ ସୁସ୍ଥ ରଖେ। ମଧୁମେହର ଆଶଙ୍କା ହ୍ରାସ କରିବାରେ ଏହା ବହୁତ ସହାୟକ ହୋଇଥାଏ। ଏଥିରେ ଆଣ୍ଟି ଡାଇବେଟିସ୍ ଗୁଣ ଅଛି, ଯାହା ଆପଣଙ୍କ ଶରୀରରେ ରୋଗ ହେବାର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପିଆଜ ସଣ୍ଡାରେ କ୍ୟାରୋଟିନଏଡ୍ ଏବଂ ଭାଇଟାମିନ୍ ଏ ଥାଏ, ଯାହା ଆଖି ପାଇଁ ଜରୁରୀ। ଶୀତ ଋତୁରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ କରିବା ପାଇଁ ଆପଣ ନିଜ ଖାଦ୍ୟରେ ପିଆଜ ସଣ୍ଡା ସାମିଲ କରିପାରିବେ। ଏହିପରି ଅନେକ ଭାଇଟାମିନ୍ ମଧ୍ୟ ଏଥିରେ ମିଳିଥାଏ, ଯାହା ଆପଣଙ୍କ ଶରୀରକୁ ସମସ୍ତ ରୋଗରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ସବୁଠୁ ବଡ଼ ସମସ୍ୟା ହେଉଛି ଓଜନ ବୃଦ୍ଧି, ଯାହା ଲୋକଙ୍କର ବହୁତ ଟେନସନ୍ ଦିଏ। ତେଣୁ ଓଜନ ହ୍ରାସ କରିବାକୁ ଆପଣଙ୍କୁ ପ୍ରତିଦିନ ସବୁଜ ପନିପରିବା ଖାଇବା ଆବଶ୍ୟକ। ପିଆଜ ସଣ୍ଡାରେ ଯାହା ଉଚ୍ଚ ରକ୍ତଚାପକୁ ହ୍ରାସ କରିଥାଏ।